ପ୍ରସ୍ତୁତ ହେଲଣି ମମତା? ଗୁଞ୍ଜନ ଘରକୁ ଯିବା ପରା।
ହଁ, ତା ଘରକୁ ନେବା ପାଇଁ ମୁଁ ଏଇ କିଛିଟା ଉପହାର ରଖିଛି। ଏତେ ଜଲ୍ଦିରେ ତ ଆଉ ଅଧିକ କିଛି ଯୋଗାଡ଼ କରିହେବନି ନା।
କେତେ ଆଶା କରିଥିଲା ମଣିଷ, ଗୁଞ୍ଜନର ବାହାଘର ବଡ଼ ଧୁମଧାମରେ କରିବି, ତା ସାଥିରେ ବହୁତ ଗୁଡ଼ାଏ ଜିନିଷ ତା ଶାଶୁ ଘରକୁ ପଠେଇବି। କିନ୍ତୁ ଭାଗ୍ୟର ଖେଳ ସବୁ ଓଲଟା। ସିଏ ତ ଏଠୁ କିଛି ନେଇକି ଗଲାନି, ବରଂ ଆମକୁ ସବୁ ଦେଇ ଚାଲିଗଲା।
ଜାଣିଛି, ସିଏ ଆମ ପାଇଁ ଯାହା ବି କରିଛି କେହି କରିପାରିବେନି। ମୋ କଥାରୁ ଦେଖ, ମୁଁ ତାକୁ ଏତେ କଷ୍ଟ ଦେଇଛି, ହେଲେ ସିଏ ମୋ କାନିରେ ସବୁ ସୁଖ ଅଜାଡ଼ି ଦେଇ ଚାଲିଗଲା। ଖାଲି ତାରି ପାଇଁ ରଞ୍ଜନା ଆଜି ଏତେ ସୁଖରେ ଅଛି। ରଞ୍ଜନାର ଜୀବନ ନଷ୍ଟ ହେଇଯିବାକୁ ବସିଥିଲା ବେଳେ ଗୁଞ୍ଜନ ହିଁ ତାକୁ ସଜାଡ଼ି ଦେଇଛି। ନିଜ ଦୁଃଖ, ନିଜ କଷ୍ଟକୁ ସେ କେବେ ଖାତିର କରିନି। ସତରେ ତା ମନଟା ବହୁତ ବଡ଼।
ତମ ମୁହଁରୁ ଗୁଞ୍ଜନ ବିଷୟରେ ଏସବୁ ଶୁଣି ମୋତେ ଆଜି ବହୁତ ଖୁସି ଲାଗୁଛି। ବାସ୍, ମୋର ଏତିକି ଦରକାର ଥିଲା। ତମେ ଆଉ ମୁଁ ମିଶି ଘର ଚଳେଇବା, ବିଭୁ ପ୍ରୀତିଙ୍କୁ ବହୁତ ପାଠ ପଢ଼ାଇ ବଡ଼ ମଣିଷ କରି ଗଢ଼ି ତୋଳିବା।
ଆପା, ଏ ଆପା, ଇଏ ଅରବିନ୍ଦ ବାବୁ ଗାଡ଼ି ପଠେଇଲେ ଗୁଞ୍ଜନ ଘରକୁ ଯିବା ପାଇଁ। ଝଟି ଆସ ବା, ଆମେ ସବୁ ବାହାରିଲୁ।
ହଁ, ଯାଉଛୁ ଯାଉଛୁ। ତମେ ଚାଲ।
ଏଇ ଘରୁ ମତେ ମିଶିକି ବାହାର କରିଛ ନା? ଏବେ ତମେମାନେ ସମସ୍ତେ ଦେଖିବ, ମୁଁ ଏ ଘରକୁ ବହୁତ ଶୀଘ୍ର ଫେରିବି ଆଉ ତମ ସମସ୍ତଙ୍କୁ ଧକ୍କା ମାରି ଏ ଘରୁ ବାହାର କରିବି। ସମସ୍ତଙ୍କୁ ଦାଣ୍ଡର ଭିକାରୀ କରିଦେବି ରେ। ରାସ୍ତାରେ ଭିକ ମାଗିବ ସମସ୍ତେ। ଆଉ ସେ ନନ୍ଦୁର ମୁଁ ଏମିତି ଅବସ୍ଥା କରିବି, ସେ ନିଜକୁ ନିଜେ ବି ଚିହ୍ନି ପାରିବନି। ମାୟାଦେବୀ ବେଶ ଧରିଥିଲା, ଏବେ ଦେଖିବୁ ରହରେ ନନ୍ଦୁ, ମୋ ମାୟାର ମାୟା ଜାଲ।
ଉଦ୍ଭବ, ଆକ୍ଚୁଆଲି ତୁମେ ବହୁତ ଲକି। ଯୋଉ ଗୁଞ୍ଜନକୁ ଦେଖିବା ପାଇଁ ଆମ ପାଇଁ ସ୍ୱପ୍ନ, ସେଇ ଗୁଞ୍ଜନକୁ ତମେ ଜୀବନ ସାଥୀ ରୂପେ ପାଇଛ।
Happy married life to both of you.
Thank you.
Gunjan ma'am, ମୁଁ ଆପଣଙ୍କ ଜଣେ ବହୁତ ବଡ଼ ଫ୍ୟାନ୍। ଯାହା ହଉ, ଆପଣଙ୍କ ସାଙ୍ଗେ କଥା ହେବାକୁ ସୁଯୋଗ ମିଳିଲା, ମୋତେ ବହୁତ ଖୁସି ଲାଗୁଛି।
ସୁଜାତା, ପରିଟିଏ ବୋହୂ କରି ଆଣିଛ, ଉଦ୍ଭବ ସାଙ୍ଗରେ ପୁରା ମ୍ୟାଚ୍।
ଆପଣମାନଙ୍କର ଗୋଟେ ଗ୍ରୁପ୍ ଫଟୋ ନେବୁ। Position please.
ଗୁଞ୍ଜନ ମ୍ୟାମଙ୍କର ଗୋଟେ ସୋଲୋ ଫଟୋ ବ୍ରାଇଡାଲ ଗେଟଅପ୍ରେ।
ଯେତେ ଫଟୋ ନେବା କଥା ନେଇଯାଆନ୍ତୁ, ଆଉ ଏ ଚାନ୍ସ ମିଳିବନି।
ଆସନ୍ତୁ ଆସନ୍ତୁ, ନମସ୍କାର ନମସ୍କାର। ଚାଲ, ନମସ୍କାର।
Thank you.
Congratulations.
Thank you.
ସମୁଦୁଣୀ, ଇଚ୍ଛା ତ ବହୁତ ଥିଲା, କିନ୍ତୁ ଏଇ ଛୋଟିଆ ଉପହାର ଗ୍ରହଣ କଲେ ବହୁତ ଖୁସି ହେବୁ।
ଉପହାରରେ ଛୋଟ ବଡ଼ ନଥାଏ ସମୁଦୁଣୀ। ତା ଛଡ଼ା ଆପଣ ତ ଆପଣଙ୍କ ଘରର ଲକ୍ଷ୍ମୀକୁ ମୋତେ ଦେଇ ଦେଇଛନ୍ତି, ବାସ୍ ଆଉ ଅଧିକ କ'ଣ ଦରକାର?
ଅଙ୍କଲ, ଆଣ୍ଟି, ଏଇଠିକି ଆସନ୍ତୁ ନା, ମିଶିକି ଫଟୋ ଉଠେଇବା।
ଆସ ଆସ। ଆରେ ନନ୍ଦୁ, ତମେ ଏତେ ଦୂରରେ କାହିଁ ଠିଆ ହେଇଛ? ଆସ, ପାଖକୁ ଆସ। ପ୍ଲିଜ, ଆଉ ଗୋଟେ ସମସ୍ତ।
ଶୁଣ, ପ୍ରାୟ ଗେଷ୍ଟ ସରି ଆସିଲେଣି। ଏବେ ଆମ ଫ୍ୟାମିଲି ମେମ୍ବରଙ୍କ ମାନଙ୍କ ପାଇଁ ବଢ଼ାବଢ଼ି କର। ଆଉ ହଁ, ବରକନ୍ୟାଙ୍କ ପାଇଁ ସ୍ପେଶାଲ ପ୍ଲେଟ୍ ଲଗେଇବ।
Okay madam.
ଜଲ୍ଦି।
ଏ ରଘୁ, ରଘୁ, ତୁ ବରକନ୍ୟାଙ୍କ ପ୍ଲେଟ୍ ବାଢ଼। ଆଜ୍ଞା। ତମେ ସବୁ ଅନ୍ୟମାନଙ୍କ ପାଇଁ ବଢ଼ାବଢ଼ି କର।
ଆରେ ରଘୁ, ମୋତେ ଦେ, ମୁଁ ବାଢୁଛି। ତତେ ରାମବାବୁ ବାହାରେ ଡାକୁଛନ୍ତି, ଯାଇ ଦେଖା କରି ଆସ।
ଏଇଟାର କ'ଣ ମୁଣ୍ଡ ଦୋଷ ବାହାରିଲାଣି କି? ରାମବାବୁ ତ ମୋତେ ଖୋଜୁନଥିଲେ, ମନା କଲେ। ଅଦ୍ଭୁତ ଲୋକ, ଏଇଟା କ'ଣ ମଜାକ କରିବାର ବେଳ?
ଲୋକଟା କାମଟା ଠିକଠାକ କଲା କି ନାହିଁ କିଛି ବି ଜଣା ପଡ଼ିଲାନି।
କରିବ, ସେ ନିଶ୍ଚୟ କରିବ। ଆଉ ସେଥିପାଇଁ ତ ମୁଁ ତାକୁ ଟଙ୍କା ଆଗେ ଦେଇନାହିଁ। କାମ କରିବ, ଟଙ୍କା ନବ, ଆଉ ସେ ଟଙ୍କା ଲୋଭରେ କାମ ନିଶ୍ଚୟ କରିବ।
କାମ ହେଇଗଲା ବାବୁ। ମୋ ପଇସା ଦେଇଦେଲେ ମୁଁ ଏଠୁ ଫୁଟିବି।
ଆଚ୍ଛା, କାମ ସବୁ ଠିକଠାକ କରିଛ ତ?
ପଇସା ପକା ବାବୁ, କାମ ବି ପକା। ଏମିତି ଜିନିଷ ମିଶେଇ ଦେଇଛି, ବରକନ୍ୟା ନା ମରିବେ ନା ବଞ୍ଚିବେ, ଖାଲି ସାରା ଜୀବନ ଛଟପଟ ଛଟପଟ ହେଉଥିବେ। ଫୁଲ୍ ବଡି ବେକାର ହେଇଯିବ।
ହଉ, ଠିକ ଅଛି, ତୁ ଯା। ଖାଇସାରିଲା ପରେ କ'ଣ ହେଉଛି ମୋତେ ଫୋନ୍ କରି ଜଣେଇବୁ, ହେଲା?
ଆଜ୍ଞା।
ଯା। ଚାଲ କାବ୍ୟା, ଆମେ ଯିବା।
ନାଇଁ ଜଗୁ ଭାଇ, ଏ ଘରର ହସ କାନ୍ଦରେ ବଦଳିବା ନ ଦେଖିବା ଯାଏଁ ମୁଁ ଏଠୁ ଯିବିନି।
କାବ୍ୟା, ଆମର ଏଠି ବେଶୀ ସମୟ ରହିବା ବିପଦ, ତମେ ଏଠୁ ଚାଲ।
ସବୁ ବିପଦ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ସମସ୍ତଙ୍କ କାନ୍ଦ ଶୁଣି ସାରିଲା ପରେ ହିଁ ମୁଁ ଏଠୁ ଯିବି।
ତମେ ବୁଝିବାକୁ ଚେଷ୍ଟା କର, ସିଏ ଯେଉଁ ଜିନିଷ ମିଶେଇଛି ସେ ଜିନିଷ କାମ କରିବା ପାଇଁ ଘଣ୍ଟେ 2 ଘଣ୍ଟା ସମୟ ଲାଗିବ। ଆଉ ଆମେ ଏଠି ଏତେ ସମୟ ରହିବା ଆମ ପାଇଁ ନିରାପଦ ନୁହଁ।
ମୁଁ ବୁଝିଛି, କିନ୍ତୁ ମୋ ମନ କଥା ତମେ ବୁଝିପାରିବନି ଜଗୁ ଭାଇ। ଏ ଘରେ ସିନା ଝିଲମିଲ ଆଲୁଅ ଜଳୁଛି, କିନ୍ତୁ ମୋ ମନରେ ନିଆଁ ଜଳୁଛି। ଏ ଘର ଦିନେ ମୋର ଥିଲା, ଉଦ୍ଭବ ମୋର ଥିଲେ। ଏ ପାର୍ଟି, ଏ ସେଲିବ୍ରେସନ ସବୁ ମୋ ପାଇଁ ହେଇଥାନ୍ତା। ଏମାନେ ମୋଠୁ ମୋର ସବୁ କିଛି ଛଡ଼େଇ ନେଲେ। ଆଜି ମୁଁ ଯେମିତି ଜଳୁଛି, ଏମାନେ ଜଳି ପୋଡ଼ି ପାଉଁଶ ହେଇଯିବାର ମୁଁ ଦେଖିବାକୁ ଚାହେଁ। ଏସବୁ ନ ଦେଖିବା ଯାଏଁ ମୁଁ ଏଠୁ ଯିବିନି।
ତମେ ଜିଦ୍ କରନି କାବ୍ୟା, ପୋଲିସ ତମକୁ ଖୋଜୁଛି। ଆଉ ଏଠି ବି ଲୁଚି ଛପି ପୋଲିସ ପହରା ଦେଇଥାଇପାରେ, ଆଉ କୌଣସି ମୁହୂର୍ତ୍ତରେ ଆମ ପାଖରେ ପହଞ୍ଚି ଯାଇପାରନ୍ତି। ସେଇଥିପାଇଁ ମୁଁ କହୁଛି, ମୋ କଥା ମାନ, ଚାଲ ଏଠୁ ଆମେ ଜଲ୍ଦି ଚାଲିଯିବା।
ଆରେ ଇଏ ଆମକୁ ସବୁ କ'ଣ ଆଗ ଦଉଛ? ଆଗ ବରକନ୍ୟାଙ୍କ ପାଖରେ ପ୍ଲେଟ୍ ଲଗାଅ।
ହଁ, ଶୀଘ୍ର ବର କନ୍ୟାକୁ ଖାଇବାକୁ ଦେଇ ସାରିଲେ ସିନା ଆମେ ଖାଇବୁ। ଭାରି ଭୋକ ହେଲାଣି।
ପିଇସି ଠିକ କହିଛନ୍ତି, ବରକନ୍ୟାଙ୍କୁ ତ ଭୋକ ହଉନଥିବ, ତାଙ୍କ ବାହାନାରେ ଆମେ ଖାଇବା କଥା।
ଠିକ କହିଛୁ ନନ୍ଦୁ। ମୋ ଭାଣିଜୀ କଣ ଆଉଥରେ ବାହା ହବ? ମୁଁ ବା ଖୋଦ ମାଇଁ, ମୁଁ ମଜା କରିବିନି ତ ଆଉ କିଏ କରିବ?
ରାଣୀ ଆମର ଏମିତି ସବୁବେଳେ ହସ ଖୁସି କରିବାକୁ ଭଲ ପାଏ।
ଭଲ କଥା ତ ସମୁଦୁଣୀ, ନିଜେ ହସିବା ଆଉ ଅନ୍ୟକୁ ହସେଇବା ମଣିଷ କଣ ଆଉ ମିଳୁଛନ୍ତି?
ଆଉ ସେଇଥିପାଇଁ କହୁଛି, ବର କନ୍ୟାକୁ ଜଲ୍ଦି ଖାଇବାକୁ ଦଉନ।
Don't worry ରାଣୀ ମାଇଁ, ବର କନ୍ୟାଙ୍କ ପ୍ଲେଟ୍ ଆସିଗଲା। ଆଜି ଲାଇଫରେ ଫର୍ଷ୍ଟ ଟାଇମ୍ ଗୁଞ୍ଜନ ଉଦ୍ଭବ ସାଥୀ ହେଇ ଖାଇବାକୁ ଯାଉଛନ୍ତି। So this is the moment of celebration. Ready?
ସାଥୀ ହେଇ ଖାଇବା ପୂର୍ବରୁ ଏବେ ଖୁଆଇବା ପାଳି।
ରାଇଟ୍।
ଉଦ୍ଭବ, ତୁ ଗୁଞ୍ଜନକୁ ଖୁଆଇ ଦେ। ଆରେ ଏମିତି ଚାନ୍ସ ଲାଇଫରେ କେବେ ଆସିବନି, ଜଲ୍ଦି କର।
ଏବେ ଗୁଞ୍ଜନର ପାଳି। ଆଉ ଲେଟ୍ କରନା ଡିଅର, ଆମ ସମସ୍ତଙ୍କୁ ବହୁତ ଭୋକ ହେଲାଣି।
ଖାଇବା ଆଉ ଖୁଆଇବାରେ ଲାଜ କରିବା କଥା ନୁହେଁ ଗୁଞ୍ଜନ। 1, 2, 3।
ଆମେ ଏଥର ହାତ ଚଲେଇବା କଥା ଆଉ।
ହ୍ୟାଲୋ, ହଁ ବାବୁ, କାମ ହେଇଗଲା। ବରକନ୍ୟା ଏବେ ଖାଇବା ଆରମ୍ଭ କଲେଣି, ମୁଁ ରଖୁଛି।
ଜଗୁ ଭାଇ, କାମ ହେଇଛି।
ଯିବ ତ?
ନିଶ୍ଚୟ ହବ, ତମେ ଟିକେ ଅପେକ୍ଷା କର। ଚାଲ ବସ। ଆରେ ଚାଲ ଚାଲ। ଆରେ ଏଇଟା ଧୈର୍ଯ୍ୟ ହରାଇବା ସମୟ ନୁହେଁ କାବ୍ୟା। ସାହସ ରଖି ସବୁ କାମ କରିବା କଥା। ତମ ସାଙ୍ଗରେ ଏସବୁ ଯାହା ହେଲା ହଠାତ୍ ହେଇଛି, ବହୁତ ଦିନ ଧରି ଏସବୁ ପ୍ଲାନିଂ କରି ଏମାନେ ସବୁ କରିଛନ୍ତି। ଆଉ ପାଲଟା ଜବାବ ଦେବା ପାଇଁ ଆମକୁ ବି ଟିକେ ଟାଇମ୍ ଲାଗିବ। ଆଉ ଆମେ ଏବେ ବଦଲା ନେବା ଅବସ୍ଥାରେ ନାହୁଁ। ନବୀନ ତ ଜେଲରେ, ଆଉ ତମେ ବି ତ ମୋ କଥା ଶୁଣୁନ। ଆଉ ମୁଁ ତମକୁ କେମିତି ସାହାଯ୍ୟ କରିବି? ତମେ କ'ଣ ଭାବୁଛ ମୁଁ ତମ କଥା ଚିନ୍ତା କରୁନି ବୋଲି?
ସରି ଜଗୁ ଭାଇ, ମୁଁ ନିଜକୁ ସମ୍ଭାଳି ପାରୁନି। କ'ଣ କରିବି କୁହ?
ବାସ୍, ଆଉ ଟିକେ ଅପେକ୍ଷା କର, ମୁଁ ଅଛି, ସବୁ ଠିକ୍ କରିଦେବି। ମୋ ଉପରେ ତମର ଭରସା ଅଛି ତ? ତାହେଲେ ଏବେ ଆଉ ମନ ଦୁଃଖ ନ କରି ଟିକେ ହସିଦିଅ। ମୋ ଲୋକ ଏବେ ଫୋନ୍ କରିଦେଲା। ଗୁଞ୍ଜନ ଆଉ ଉଦ୍ଭବ ଯାହା ଖାଇବା କଥା ଖାଇସାରିଛନ୍ତି। ଆଉ କିଛି ସମୟ ଭିତରେ ସେ ଜିନିଷର ରିଆକ୍ସନ୍ ଆରମ୍ଭ ହୋଇଯିବ। ତମେ ଚିନ୍ତା କରନି କାବ୍ୟା, ସେ ଉଦ୍ଭବ ଆଉ ଗୁଞ୍ଜନ ଆଜି ରାତିକି କେବେ ବି ଭୁଲି ପାରିବେ, କେବେ ବି ନୁହେଁ।
ଥାଲୋ ମା, ଭଲରେ ଥା। ଭଗବାନ ତୋତେ ସବୁବେଳେ ଭଲରେ ରଖିଥାନ୍ତୁ।
ଉଷା, ଯା ମା, ଗୁଞ୍ଜନକୁ ଭିତରକୁ ନେଇଯା। ଯାଅ, ସମସ୍ତେ ବିଶ୍ରାମ ନବ, ଯାଅ।
ହଁ ମା। ଆସ ଗୁଞ୍ଜନ। ଗୁଞ୍ଜନ, କଣ ହେଲା? ଗୁଞ୍ଜନ,
କ'ଣ ହେଲା ମା?
କିଛି ନାହିଁ ମା, ମୁଣ୍ଡଟା ଟିକେ ବୁଲେଇ ଦେଲା।
ରେଷ୍ଟ ନାହିଁ, ସେଥିପାଇଁ ଏମିତି ଲାଗୁଛି। ଯା, ଜଲ୍ଦି ବିଶ୍ରାମ ନେଇଯିବୁ, ଭଲ ଲାଗିବ।
ଆଜ୍ଞା।
ଆରେ ତୁ ଠିଆ ହେଇଛୁ କ'ଣ? ଯାଉନୁ ଦେଖିବୁ ତାର କ'ଣ ହେଲା।
ବ୍ୟସ୍ତ ହବାର କିଛି ନାହିଁ, ଟିକେ ରେଷ୍ଟ ନେଲେ ଠିକ ହେଇଯିବ।
ଯାହା ହଉ, ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା।
ଆଉ ସବୁଠୁ ବଡ଼ କଥାଟା କ'ଣ ଜାଣିଛ? ସମସ୍ତେ ବହୁତ ଖୁସିରେ ଫେରିଲେ। କିନ୍ତୁ ତମେ ଖୁସି ଅଛ ତ ସୁଜାତା?
ଖାଲି ଖୁସି ନୁହେଁ, ବହୁତ ଖୁସି। ଠାକୁରଙ୍କୁ ଅଶେଷ ଧନ୍ୟବାଦ, ଠିକ ସମୟରେ ଏ ଘରକୁ ରକ୍ଷା କରିଦେଲେ। ଏ ଘରକୁ ଖୁସି ପୁଣି ଫେରି ଆସିଛି। ତମେ ଦେଖିବ, ଠାକୁରଙ୍କ ଦୟାରୁ ଏଣିକି ଏ ଘରେ ଖାଲି ଖୁସି ହିଁ ଖୁସି ଖେଳି ବୁଲିବ।
ଗୁଞ୍ଜନ, ତମେ ଆଗେ ବସିଲ। 2 ଦିନ ହେଇଗଲାଣି ତମକୁ ଟିକେ ବି ରେଷ୍ଟ ମିଳିନି, ସେଇଥିପାଇଁ ମୁଣ୍ଡଟା ବୁଲଉଥିବ। ତମେ ଆଗେ ଚେଞ୍ଜ କରି ଶୋଇପଡ଼, ତାପରେ ଯାଇ ଭଲ ଲାଗିବ।
ମୁଁ ଠିକ୍ ଅଛି ଉଷାଦି, ତମେ ବ୍ୟସ୍ତ ହୁଅନି।
ମାଇ ଡିଅର ଗୁଞ୍ଜନ ଭାବି, ମୋ କଥା ମାନ ଆଉ ଶୋଇପଡ଼। ମୁଁ ଏଇଥିପାଇଁ କହୁଛି ଯେ ଆଜି ଯଦି ନ ଶୋଇବ, କାଲି ହୁଏତ ତମକୁ ଟାଇମ୍ ନ ମିଳିପାରେ। ବୁଝିପାରୁନ? କାରଣ କାଲି ତମର ଚଉଠି ରାତି।
ଗୁଞ୍ଜନ, ନିଅ ଏ ମେଡିସିନଟା ଖାଇଦିଅ, ଭଲ ଲାଗିବ।
ତତେ ଏଠି ଆସିବା କିଏ କହିଲା? ମତେ ଡାକି ପାରିଲୁନି? ନିଜେ ମେଡିସିନ ଧରି ଚାଲି ଆସିଲୁ।
ସରି ସରି ସରି।